ବୀଜଗାଣିତିକ ସମୀକରଣ। ବୀଜଗାଣିତିକ ସମୀକରଣ। ବୀଜଗାଣିତିକ ସମୀକରଣ କ'ଣ ନା, ଆମେ ଆଗରୁ ପଢ଼ିଥିଲୁ, ଅଷ୍ଟମ କ୍ଲାସରେ ତାର କିଛିଟା ଧାରଣା ପାଇଥିଲୁ। ପ୍ରଥମେ ଦେଖିବା ସମୀକରଣର ମୂଲ୍ୟ ନିର୍ଣ୍ଣୟ, ଅର୍ଥାତ୍ ଗୋଟିଏ ଅଜ୍ଞାତ ରାଶି ଥିବ, ଯେଉଁଟାକୁ ଆମେ ଚଳ ରାଶି ବୋଲି କହିଥାଉ। ଗୋଟିଏ ଇକ୍ୱେସନରେ ଗୋଟିଏ ଅଜ୍ଞାତ ରାଶି ଥିବ, ଯାହାର ମୂଲ୍ୟଟାକୁ ଆମେ ଜାଣି ନଥିବୁ, ତାର ମୂଲ୍ୟ ନିର୍ଣ୍ଣୟ କରିବାକୁ କହିଥାଏ। ଏଇଭଳି ଷ୍ଟେଜରେ ଯେଉଁଟା ଥାଏ, ତାକୁ ଗୋଟେ ସମୀକରଣ ବୋଲି ଆମେ କହିଥାଉ। ଆମର ପ୍ରଥମେ ଆଲୋଚନା ପରିସରଭୁକ୍ତ କିଏ ଅଛି ନା, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ମାନେ ଯେଉଁ ସମୀକରଣଟା ଲେଖାଯାଇଥିବ, ତା ଦେହରେ ଗୋଟିଏ ଅଜ୍ଞାତ ରାଶି ଥିବ ଏବଂ ଯେମିତି ଆମେ ପଲିନୋମିଆଲ ଘାତ ନିରୂପଣ କରୁଥିଲୁ, ସେମିତି ସେ ତାକୁ ଯଦି ଗୋଟିଏ ପଲିନୋମିଆଲ ନ ଧରିବା ବା px ଧରିବା, ତାର ଘାତ କେତେ ଥିବ ନା 1 ଥିବ। ତାହେଲେ ପ୍ରଥମେ ଆମେ କ'ଣ ପଢିବା? ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଦେଖିବା, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ ହେଲା କ'ଣ ନା ax plus b is equal to 0। Ax plus b is equal to 0। କେତେବେଳେ କୋଉ କ୍ଷେତ୍ରରେ ହବ? କେବଳ 0 ହେବ a b belongs to R ଏବଂ a not equal to 0 ଯଦି ହୁଏ, ତେବେ ax plus b is equal to 0 କୁ ଗୋଟିଏ ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କହିବା। ବୁଝିଗଲା? ତାହେଲେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ ହେଲା ax plus b is equal to 0। କୋଉ ଯେତେବେଳେ a b ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ହେଇଥିବ ଆଉ ଏଟା କେବେ 0 ହବ ନାହିଁ। କାହିଁକି 0 ହବ ନାହିଁ? ତାହେଲେ ମୁଁ ଲେଖିଲି ଗୋଟିଏ 0x plus 3 is equal to 0। ଆମେ ଜାଣିଛୁ 2x ଅର୍ଥ 2 ଗୁଣନ x, ସେମିତି 0x ଅର୍ଥ 0 ଗୁଣନ x plus 3 is equal to 0। ଆମେ ଜାଣିଛୁ ଯାହା ଦେହରେ 0 ଗୁଣିବା ତାର ମୂଲ୍ୟ ହେଉଥିବ କ'ଣ? 0। ତାହେଲେ 0 ରେ x ଗୁଣିଲେ 0 plus 3 is equal to 0, 3 is equal to 0। ଏଟା କ'ଣ କେବେ ସମ୍ଭବ ତିନିଟା 0 ସହିତ ସମାନ ହବ ନାହିଁ? ତାପରେ ସେ କହିଥିଲା କ'ଣ ନା, ଗୋଟେ ଅଜ୍ଞାତ ରାଶି ଥିବ ଯାହାର ମୂଲ୍ୟ ବାହାର କରିବା। ଯେତେବେଳେ ମୁଁ 0 ନେଇଯାଉଛି, କୌଣସି ଅଜ୍ଞାତ ରାଶି ଏଠି ରହୁ ନାହିଁ, ଅର୍ଥାତ୍ ସମୀକରଣଟିରେ ଅଜ୍ଞାତ ରାଶି ତାର ନିଜର ସତ୍ତା ହରାଇ ବସୁଛି, ତାର କିଛି ଭ୍ୟାଲୁ ରହୁ ନାହିଁ। ତେଣୁକରି ଏଟା କେବେ ବି 0 ହବ ନାହିଁ। ଯୋଉଟା ଅଜ୍ଞାତ ରାଶି ଥିବ ତାର ସହଗ କେବେ 0 ହବ ନାହିଁ। ତାହେଲେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ ହେଲା ax plus b is equal to 0। A b ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ହେଇଥିବେ ଆଉ ଏଟା କେବେ 0 ହବ ନାହିଁ। ବର୍ତ୍ତମାନ ଦେଖିବା, ଗୋଟିଏ ସମୀକରଣର ଯେହେତୁ ଘାତ ଆମର 1 ଅଛି, ତାର ମୂଲ୍ୟ ମଧ୍ୟ ବାହାରିବ ଗୋଟିଏ। ମୂଲ୍ୟ ବା ବୀଜ ବା ସମାଧାନ କେତେଟା ବାହାରିବ? ଗୋଟାଏ ବାହାରିବ। ତ ଲେଖିଛି ax plus b is equal to 0। ଯେତେବେଳେ ଗୋଟିଏ ସମୀକରଣରେ ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ କରାଯାଇଥାଏ, ପ୍ରଥମେ ଯେଉଁ ଅଜ୍ଞାତ ରାଶିଟିର ମୂଲ୍ୟ ବାହାରିବ ସେଟାକୁ ଗୋଟିଏ ପାର୍ଶ୍ୱରେ ରଖାଯାଇଥାଏ ଆଉ ସମସ୍ତ ପଦମାନଙ୍କୁ ନେଇଯାଇଥାଏ ଅନ୍ୟ ପାଖକୁ। ଧର ax plus b, ax ଗୋଟାଏ ପଦ, b ଗୋଟାଏ ପଦ, ମୋର x ର ମୂଲ୍ୟ ବାହାରିବ, ତେଣୁ x ରଖିବି ଗୋଟାଏ ପାର୍ଶ୍ୱରେ ଆଉ ସମସ୍ତ ପଦ ନେମି ଗୋଟାଏ ପାର୍ଶ୍ୱରେ। କେମିତି କ'ଣ ପଦ ନେବି ନା, ବାମ ପାଖରେ ଯଦି ପ୍ଲସଟା ଥାଏ, ସେଟା ଡାହାଣ ପାଖରେ ଗଲେ ମାଇନସ୍ ଏବଂ ମାଇନସଟା ଏପଟକୁ ଆଇଲେ କ'ଣ ହେଇଯିବ? ପ୍ଲସ୍। ଯଦି ବାମ ପାଖରେ ମାଇନସ୍ ଥାଏ, ଡାହାଣ ପଟକୁ ଗଲେ ହେଇଯିବ ପ୍ଲସ୍, ଡାହାଣ ପଟର ପ୍ଲସଟା ବାମ ପାଖକୁ ଆସିଲେ କ'ଣ ହେଇଯିବ ନା ମାଇନସ୍। ଯଦି ବାମ ପାଖରେ ଇଣ୍ଟୁ ହେଇଥାଏ, ସେପଟକୁ ଗଲେ ହରଣ ହେଇଯିବ ବା ସେ ହରଣଟା ଏପଟକୁ ଆସିଲେ ଇଣ୍ଟୁ ହେଇଯିବ। ଏପଟ ହରଣଟା ସେପଟକୁ ଗଲେ ଇଣ୍ଟୁ ହେଇଯିବ, ସେପଟ ଇଣ୍ଟୁଟା ଏପଟକୁ ଆଇଲେ ହରଣ ହେଇଯିବ। ବୁଝିହେଲା? ଏଇ ସବୁ ସର୍ତ୍ତରେ ସେଟା କ'ଣ ହବ? ଚିହ୍ନ ଚେଞ୍ଜ ହବ।
ଦେଖିବା ଆମେ କହିଛି x plus b is equal to 0, ତାର ମୂଲ୍ୟଟା ଆମେ ବାହାର କରିବା। ଲେଖିଲେ b ଟା ବାମ ପାଖରେ କଣ ହେଇଛି? ମିଶା ଯାଇଛି। ସେପଟୁ ଗଲେ କଣ ହବ? ଫେଡ଼ା। ତାହେଲେ x is equal to plus b, ସେପଟୁ ଗଲେ କଣ ହେଲା? ମାଇନସ୍ b। ମୂଲ୍ୟ ବାହାରିବ ଅଜ୍ଞାତ ରାଶିର। X ଟା କଣ ହେଇଛି? ଗୁଣା ହେଇଛି, ସେପଟୁ ଗଲେ ହରାଯିବ। ତାହେଲେ x equal to minus b ବା ବାହାରି ପଡିଲା ମୂଲ୍ୟ। କେତେଟା ମୂଲ୍ୟ ବାହାରିଲା? ଗୋଟିଏ। ଆମର କ୍ୱେଶ୍ଚିନ୍ କହିଥିଲା କଣ ନା, ଯଦି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ମୂଲ୍ୟ କେତେ ବାହାରିବ ନା, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ମୂଲ୍ୟ ବା ସମାଧାନ ବା ବୀଜ ବା ମୂଳ କେତେଟା ବାହାରିବ? ମାଇନସ୍ ବି ବା ଏ। ତାହେଲେ ମାଇନସ୍ ବି ବା ଏ ହେଉଛି କଣ? ଆର ଅଜ୍ଞାତ ରାଶିର ସମାଧାନ ବା ଏ ଅଜ୍ଞାତ ରାଶିର ମୂଳ ବା ଏ ଅଜ୍ଞାତ ରାଶିର ବୀଜ ବାହାରି ପାରିଲା। ବର୍ତ୍ତମାନ ଦେଖିବା ଏମିତି କେତେ ଗୁଡ଼ିଏ ଅଜ୍ଞାତ ରାଶି ଅଛି ଯାହାର ମୂଲ୍ୟଟା ଆମେ କଣ କରୁଛୁ, କୋଉ କ୍ଷେତ୍ରରେ ବାହାରି ପାରୁଛି, କୋଉ କ୍ଷେତ୍ରରେ ବାହାରି ପାରୁ ନାହିଁ। ତାହେଲେ ଯେଉଁ କ୍ଷେତ୍ରରେ ସମୀକରଣଟିର ଅଜ୍ଞାତ ରାଶିର ମୂଲ୍ୟ ବା ବୀଜ ବା ମୂଳ ବା ସମାଧାନ ବାହାରି ପାରିଥାଏ, ସେ ସମୀକରଣକୁ କୁହାଯାଏ ସଙ୍ଗତ ସମୀକରଣ। ବୁଝିହେଲା? ଯେଉଁ କ୍ଷେତ୍ରରେ ସମୀକରଣଟିର ଅଜ୍ଞାତ ରାଶିର ମୂଲ୍ୟ ବାହାରି ପାରେ, ତାକୁ କହିଲା ସଙ୍ଗତ ସମୀକରଣ। ଯେଉଁ କ୍ଷେତ୍ରରେ ଅଜ୍ଞାତ ରାଶିର ମୂଲ୍ୟ ବାହାରି ପାରେ ନାହିଁ, ତାକୁ କୁହାଗଲା ଅସଙ୍ଗତ ସମୀକରଣ। ଗୋଟେ ଏକ୍ଜାମ୍ପଲ ନବା, ସଙ୍ଗତ ସମୀକରଣ କଣ, ଅସଙ୍ଗତ ସମୀକରଣ କଣ। ଧର ଲେଖି ଗୋଟେ ଏକ୍ଜାମ୍ପଲ ନେଲେ, x plus 3 is equal to 0, ଏଟା ସମୀକରଣ ହେଇଛି। ଗୋଟେ ବାହାର କଲେ ମୂଲ୍ୟ x is equal to plus ଟା ସେପଟ ଗଲା କଣ? ମାଇନସ୍ 3। ଏଠି ମୋର x ର ମୂଲ୍ୟ ବାହାରି ପାରିଲା, ଗୋଟେ ବି ବାହାରିଛି ମୋର ଆର ସର୍ତ୍ତ ଅନୁସାରେ ଏଟାର ଗୋଟିଏ ମୂଲ୍ୟ ବାହାରିଛି। ତାହେଲେ ଏଠି x ର ମୂଲ୍ୟ ବାହାର କରି ପାରିଲି, ତେବେ ଏଇଟା କୁହାଯିବ କଣ ନା ସଙ୍ଗତ ସମୀକରଣ। ବୁଝିହେଲା? ଯେଉଁ ସମୀକରଣରେ ଅଜ୍ଞାତ ରାଶିର ମୂଲ୍ୟ ବାହାର କରାଯାଇ ପାରୁଥିବ ବା ଆମେ ବାହାର କରିବାକୁ ସକ୍ଷମ ହୋଇପାରୁଥିବୁ, ତେବେ ସେଟା କୁହାଯିବ କଣ? ସଙ୍ଗତ ସମୀକରଣ। ଧର ଏମିତି ଲେଖିଲି, x plus 3 is equal to x plus 2, x plus 2। ଏଠି କଣ ପାଇଁ ବାହାର କଲା? ଧର ଗୋଟାଏ ପାର୍ଶ୍ୱକୁ ଆଣିବି, x ରହିଲା, ପ୍ଲସ୍ x ହେଲା minus x is equal to 2 plus 3 ଗଲା ପରେ କଣ ନା ମାଇନସ୍। ଏଠି ପ୍ଲସ୍ x minus x କଟିଗଲା, 0 ଇକ୍ୱାଲ ଟୁ ମାଇନସ୍ 1 ଟା କେବେ ସମ୍ଭବ ହେଲାନି ଯେ 0 ଟା ମାଇନସ୍ 1 ସହିତ ସମାନ, ଏଟା ଅସମ୍ଭବ। ତେଣୁକରି ଏଠି ମୂଲ୍ୟ ବାହାରି ପାରିଲା ନାହିଁ ବା ଅଜ୍ଞାତ ରାଶି କିଏ ରହିଲା ନାହିଁ, ପ୍ଲସ୍ ମାଇନସ୍ କଟିଗଲା, 0 ହେଇଗଲା। ଅଜ୍ଞାତ ରାଶି ଥିଲେ ଆମେ ଅଜ୍ଞାତ ରାଶିର ମୂଲ୍ୟ ବାହାର କରି ପାରିଥାନ୍ତୁ। ଇଏ କ୍ଷେତ୍ରରେ ଆମେ ଅଜ୍ଞାତ ରାଶିର ମୂଲ୍ୟ ବାହାର କରିପାରିଲୁ ନାହିଁ, ତେବେ ଏଟା କହିଲା କଣ? ଅସଙ୍ଗତ ସମୀକରଣ। ଆଉ ଗୋଟେ ଇକ୍ୱେସନ ନବା। ସଙ୍ଗତ କଣ, ଆମେ ଅସଙ୍ଗତ କଣ ଜାଣିଲୁ। ଗୋଟେ ଅଛି ଅନୁରୂପ ସମୀକରଣ। କଣ ଅଛି? ଅନୁରୂପ ସମୀକରଣ। ଧର ଲେଖିଲା x plus 2 is equal to 0। ଆଉ ଗୋଟେ ସମୀକରଣ ଲେଖିଲା 2x plus 6 is equal to 2। ଦିଟା ସମୀକରଣ ଦେଇଛି। ମୁଁ ପ୍ରଥମେ ଏଇ x plus 2 is equal to 0 ସମୀକରଣ ମୂଲ୍ୟଟା କେତେ ବାହାର କରୁଛି। X equal to plus 2 ଟା ହେଲା କଣ? ମାଇନସ୍ ମୂଲ୍ୟ ବାହାରି ପଡିଲା। ଏ 2x plus 6 is equal to 2, ଆର ମୂଲ୍ୟଟା ଆମେ ବାହାର କରିବା। 2x is equal to right side ରେ 2 ଥିଲା, ପ୍ଲସ୍ 6 ଟା ସେପଟ ଗଲା କଣ? ମାଇନସ୍ 6। ତାହେଲେ 2x is equal to 2 minus 6 minus 4, x is equal to minus 4 by 2 ବାହାରିଲା କେତେ ନା ମାଇନସ୍ 2। ବର୍ତ୍ତମାନ ଦେଖ, x plus 2 is equal to 0 ରେ ସମୀକରଣର ସମାଧାନ ବାହାରିଥିଲା x equal to minus 2। ଏଠି 2x plus 6 is equal to 2 ସମୀକରଣରେ ସମାଧାନ ବାହାରିଲା x is equal to minus 2। ତେବେ ଏ ଦିଟାକୁ ଆମେ କି ସମୀକରଣ କହିବା ନା ଅନୁରୂପ ସମୀକରଣ। କି ସମୀକରଣ ନା ଅନୁରୂପ ସମୀକରଣ। ତାହେଲେ ଅନୁରୂପ ସମୀକରଣ କହିଲେ କ'ଣ ବୁଝ ନା ଦିଟା ସମୀକରଣ ମଧ୍ୟରେ ଗୋଟିକର ସମାଧାନ ଯଦି ଅନ୍ୟଟିର ସମାଧାନ ସହିତ ସମାନ ହେଲା, ତେବେ ଏ ଦିଟାକୁ କୁହାଯିବ କ'ଣ ନା ଅନୁରୂପ ସମୀକରଣ। ମୋର ଏଠି ସମାନ ହେଇଛି x plus 2 is equal to 0, x ବାହାରିଛି minus 2, 2x plus 6 is equal to 2 ରେ x ବାହାରିଛି minus 2। ଏ ଦିଟାର ମୂଲ୍ୟ ସମାନ ହେଇଛି, ତାହେଲେ ଏ ଦିଟା ପରସ୍ପର କ'ଣ ନା ଅନୁରୂପ ସମୀକରଣ। ଅନୁରୂପ ସମୀକରଣ। ଆଉ ଗୋଟେ ଜିନିଷ କଥା କହିଛି କ'ଣ? ଅଭେଦ। ଅଭେଦ କହିଲେ କ'ଣ ନା ଯେଉଁ କ୍ଷେତ୍ରରେ ଅଜ୍ଞାତ ରାଶିର ଯେକୌଣସି ମୂଲ୍ୟ ପାଇଁ ସମୀକରଣଟି ସିଦ୍ଧ ହୋଇଥିବ, ତାକୁ କୁହାଯିବ କ'ଣ? ଅଭେଦ। ଆଉ ଗୋଟେ କଥା କ'ଣ ନା ଅଭେଦର ବାମ ପାର୍ଶ୍ୱ ଯାହା ଦକ୍ଷିଣ ପାର୍ଶ୍ୱ ସେଇଆ, ବାମ ପାର୍ଶ୍ୱ ଯାହା ଦକ୍ଷିଣ ପାର୍ଶ୍ୱ ସେଇଆ। କ'ଣ କହିଲି? ଯେକୌଣସି ମୂଲ୍ୟ, ମୋର ଏଠି x plus 3 is equal to 0 ରେ x ର ନିର୍ଦ୍ଦିଷ୍ଟ ମୂଲ୍ୟ -3 ପାଇଁ ସମୀକରଣଟି ସିଦ୍ଧ ହଉଛି। ମୁଁ -3 ପରିବର୍ତ୍ତେ ଆଉ ଯେଉଁ ସଂଖ୍ୟା ନେବି ସମୀକରଣଟି ସିଦ୍ଧ ହେବ ନାହିଁ। କିନ୍ତୁ ଅଭେଦରେ ତୁ x ଯୋଉ ଅଜ୍ଞାତ ରାଶି ଥିବ, ସେଥିରେ ତୁ ଯେକୌଣସି ମୂଲ୍ୟ ନେବୁ, ତାର ବାମ ପାର୍ଶ୍ୱ ଯେତିକି ହବ ଡାହାଣ ପାର୍ଶ୍ୱ ମଧ୍ୟ ସେତିକି ହବ। ତାହେଲେ ଅଭେଦରେ ସେ କ'ଣ କଲା ନା ଯେଉଁ କ୍ଷେତ୍ରରେ ଅଜ୍ଞାତ ରାଶିର ମାନ ଯେକୌଣସି ମୂଲ୍ୟ ପାଇଁ ସିଦ୍ଧ ହୋଇଥାଏ, ତାହାକୁ ଆମେ କ'ଣ କହିବା? ଅଭେଦ କହିବା। ଗୋଟିଏ ଏକ୍ଜାମ୍ପଲ ନବା, 2x minus 1 ର whole square, 2x minus 1 ର whole square is equal to 4x into x minus 1 plus 1, 4x into x minus 1 plus 1। ଏଇଟା ସଙ୍ଗତ ନା ଅସଙ୍ଗତ ନା ଅଭେଦ, ସେଟା ଆମେ ଦେଖିବା। ସଙ୍ଗତ ହେଲେ ଅଜ୍ଞାତ ରାଶି x ଅଛି, x ର ମୂଲ୍ୟ ଗୋଟାଏ ବାହାରିବ, ଜାଣିଲି ସଙ୍ଗତ ହବ। ଯଦି ଅଜ୍ଞାତ ରାଶିଟା ନିଜର ସତ୍ତା ହରାଇ ବସିଲା, ତାହେଲେ ସେଟା କ'ଣ ହବ? ଅସଙ୍ଗତ ହବ। ଯଦି ବାମ ପକ୍ଷ ଇକ୍ୱାଲ ଟୁ ଡାହାଣ ପକ୍ଷ ହବ, ତାହେଲେ ଅଭେଦ ହବ। ଦେଖିବା ଆମେ। ତାହେଲେ ଏଠି ମୁଁ ସମାଧାନ କଲି, 2x minus 1 whole square is equal to a minus b whole square, ସେଇ ଟାଇପର ଫର୍ମୁଲା ପଡ଼ିବ, equal a square minus 2ab plus b square। ଏଟା ଲେଖିଲେ 2x ର whole square minus 2 into 2x into 1 plus 1 square is equal to, ଆକୁ ଗୁଣି ଦେଲି, 4x ର x ଗୁଣି ହେଲା କେତେ ନା 4x square minus 4x plus 1। ତା ଗୁଣି 2x ର ହୋଲ ସ୍କୋୟାର ସେ ହେଲା କେତେ ନା 4x square plus ରେ ମାଇନସ୍ କଲେ ମାଇନସ୍ 2 3 4, 4x plus 1 is equal to 4x square minus 4x plus 1। ଦେଖ, ଆର ବାମ ପାଖ ଥିଲା 4x square minus 4x plus 1, ଦକ୍ଷିଣ ପାର୍ଶ୍ୱ ମଧ୍ୟ ହେଇଗଲା 4x square minus 4x। ଦିଟା ସାଇଡ ଇକ୍ୱାଲ ହେଇଗଲା, ତାହେଲେ ଏଟା କଣ ହବ ନା ଅଭେଦ ହବ। ବୁଝିଗଲା? ଆମର ପ୍ରଥମ ଭାଗରେ ଆମେ ଏତିକି କଥା ଜାଣିଲୁ। କଣ ଜାଣିଲୁ ନା ଗୋଟିଏ ବୀଜଗାଣିତିକ ସମୀକରଣ। ପ୍ରଥମେ ଜାଣିଲୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ତାର ସାଧାରଣ ରୂପ ହେଲା ax plus b is equal to 0, ଯେଉଁ କ୍ଷେତ୍ରରେ a b ଟା ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ହେବେ, ଏଟା କେବେ ହେଲେ 0 ହେବ ନାହିଁ, କାରଣ ଏଟା 0 ହେଇଗଲେ ସମୀକରଣରେ ଥିବା ଅଜ୍ଞାତ ରାଶିଟି ତାର ନିଜସ୍ୱ ସତ୍ତା ହରାଇ ବସିବ, ଯାହାଫଳରେ ଆମେ ତାର ମୂଲ୍ୟ ନିର୍ଣ୍ଣୟ କରିବାକୁ ଅସମର୍ଥ ହେବୁ। ତାହେଲେ ସଙ୍ଗତ ସମୀକରଣ କଣ ଜାଣିଲୁ ନା ଯେଉଁ କ୍ଷେତ୍ରରେ ଗୋଟିଏ ଅଜ୍ଞାତ ରାଶିର ମୂଲ୍ୟ ଆମେ ନିର୍ଣ୍ଣୟ କରିପାରୁଥିବା, ତାକୁ ହେଲା ସଙ୍ଗତ ସମୀକରଣ। ଆଉ ସବୁ କ୍ଷେତ୍ରରେ ଯଦି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଗୋଟିଏ ମୂଲ୍ୟ ବା ବୀଜ ବା ସମାଧାନ ବାହାରିଥାଏ। ଆଉ ଯେଉଁ କ୍ଷେତ୍ରରେ ଆମେ ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ କରିପାରୁ ନାହୁଁ ବା ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ କରିବାକୁ ଅସମର୍ଥ ହୋଇ ପଡ଼ିଥାଉ, ତାକୁ କୁହାଗଲା କଣ ନା ଅସଙ୍ଗତ ସମୀକରଣ। ଆଉ ଗୋଟେ ଜାଣିଥିବେ କଣ? ଅନୁରୂପ ସମୀକରଣ। ଅନୁରୂପ ସମୀକରଣ କଣ ନା ଦିଟା ସମୀକରଣ ମଧ୍ୟରେ ଯଦି ପ୍ରଥମଟିର ସମାଧାନ ଦ୍ୱିତୀୟଟିର ସମାଧାନ ସହିତ ସମାନ ହୋଇଥାଏ, ତେବେ ସେ ଦିଟା ସମୀକରଣକୁ ଆମେ କଣ କହିବା? ଅନୁରୂପ ସମୀକରଣ। ଆଉ ଗୋଟେ ଜାଣିବ କଣ? ଅଭେଦ। ଅଭେଦ କହିଲେ କଣ ନା ଗୋଟିଏ ସମୀକରଣରେ ଅଜ୍ଞାତ ରାଶିର ମାନ ଯେକୌଣସି ମୂଲ୍ୟ ନେଲେ ଆମେ ସେ ସମୀକରଣଟା କଣ ହଉଥିବ ନା ସିଦ୍ଧ ହଉଥିବ, ତାକୁ କୁହାଗଲା କଣ? ଅଭେଦ। ନେକ୍ସଟ କ୍ଲାସରେ ଆମେ କଣ କେମିତି ଏଗୁଡ଼ା ପ୍ରୟୋଗ କରାଯାଇକି ଅଙ୍କ ହଉଛି, ଆମେ ସେଟା ଆଲୋଚନା କରିବା।
ପ୍ରଥମେ ତିନି ଚାରିଟା କଥା ମନେ ରଖିଥିବ। ଏକ ଅଜ୍ଞାତ ରାଶି ବିଷୟର ସାଧାରଣ ରୂପଟା କ'ଣ, ସଙ୍ଗତ ସମୀକରଣ କ'ଣ, ଅସଙ୍ଗତ ସମୀକରଣ କ'ଣ, ଅନୁରୂପ ସମୀକରଣ କ'ଣ ଆଉ ଅଭେଦ କ'ଣ। ଆଜି ପାଇଁ ଏତିକି। ତାପରେ ନେକ୍ସଟ କ୍ଲାସରେ ଆମେ ଆଲୋଚନା।